କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ କାର୍ଯ୍ୟାଳୟକୁ ବିଜେପି ଆଜି ଘେରାଉ କରିଥିଲା। ଚମ୍ପୁଆ ନିର୍ବାଚନ ମଣ୍ଡଳୀର ବରିଷ୍ଠ ବିଜେପି ନେତା ମୁରଲୀ ମନୋହର ଶର୍ମାଙ୍କ ନେତୃତ୍ୱରେ ଚମ୍ପୁଆ ବ୍ଲକର 22ଟି ପଞ୍ଚାୟତରୁ ହଜାରରୁ ହଜାର ବିଜେପି କର୍ମୀ ଚମ୍ପୁଆ ମନ୍ଦିର ପଡ଼ିଆଠାରୁ ଏକ ରାଲିରେ ବାହାରି ଚମ୍ପୁଆ ବଜାର ପରିକ୍ରମା କରି ଚମ୍ପୁଆ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଚମ୍ପୁଆ ବ୍ଲକର ବିଭିନ୍ନ ପଞ୍ଚାୟତର ବିକାଶ ପାଇଁ କେନ୍ଦ୍ର ସରକାର ବିଭିନ୍ନ ଯୋଜନା, କେନ୍ଦ୍ରୀୟ ଅନୁଦାନ ଓ ଅନ୍ୟାନ୍ୟ ପାଣ୍ଠି ବାବଦରେ ଶହ ଶହ କୋଟି ଟଙ୍କା ଆର୍ଥିକ ଅନୁଦାନ ଯୋଗାଉଥିବା ବେଳେ ଚମ୍ପୁଆ ବ୍ଲକରେ ଚାଲିଥିବା ଶାସନ ବ୍ୟବସ୍ଥା ଏବଂ ଭ୍ରଷ୍ଟାଚାରୀ ବିଜେଡି ଦଳର ନେତାମାନେ କେନ୍ଦ୍ରୀୟ ଯୋଜନାକୁ ହରିଲୁଟ୍ କରି ଗରିବ ଲୋକଙ୍କ ବିକାଶରେ ବାଧା ସାଜିଛନ୍ତି। ବ୍ଲକରେ ବ୍ୟାପକ ପିସି କାରବାର, ଶ୍ରମିକଙ୍କ ପାଇଁ ଉଦ୍ଦିଷ୍ଟ ମନରେଗା ଯୋଜନାରେ ବ୍ୟାପକ ଅନିୟମିତତାକୁ ନେଇ ଚମ୍ପୁଆ ବିଜେପିର ଏନ୍ଏସି ଅଧ୍ୟକ୍ଷ ରାଜେଶ ଆଚାର୍ଯ୍ୟଙ୍କ ତତ୍ତ୍ୱାବଧାନରେ ଏହି ବିକ୍ଷୋଭ କରାଯାଇଥିଲା। ଏହି ଅବସରରେ ବରିଷ୍ଠ ବିଜେପି ନେତା ରାଧାକାନ୍ତ ମହାନ୍ତ, ସୁକେଶୀ ଓରାମ, ଅଗନୁ ମହାନ୍ତ, ଚନ୍ଦ୍ରଶେଖର ମହାନ୍ତ, ପ୍ରକାଶ ମଲ୍ଲିକ ଓ ମୁରଲୀ ଶର୍ମା ଚମ୍ପୁଆ ବ୍ଲକର ଦୁର୍ନୀତି ବିଷୟରେ ବିଷୋଦ୍ଗାର କରିଥିଲେ। ପରେ ଦଳ ପକ୍ଷରୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଚମ୍ପୁଆ ବିଡିଓଙ୍କ ମାର୍ଫତରେ ଏକ ଦାବିପତ୍ର ଦିଆଯାଇଥିଲା।
ୟାଙ୍କର ସବୁ ଜାଗାରେ ପିସି ସରକାର। ମୁଁ ଆଜି କହୁଥିଲି ଇଏ ହେଉଛି ଠିକାଦାରମାନଙ୍କ ସରକାର। ପ୍ରତ୍ୟେକ ବିଜୁ ଜନତା ଦଳର ନେତା ଅର୍ଥ ହେଲା ଠିକାଦାର ଏବଂ ଠିକାଦାରୀ ଦଳ ବୋଲି କହିଲି। ବିଜୁ ଜନତା ଦଳ ରାଜନୈତିକ ଦଳ ନୁହଁ, ଠିକାଦାରୀ ଦଳ। ମୋତେ କିଛି ଲୋକ ପାର୍ଟି କରିକି କହିଲେ ତଳୁ ଯେ ନାଇଁ ଆଜ୍ଞା, ଏଟା ପିସି ଦଳ, ଏଠି କମିଶନ ନଦେଲେ କିଛି ହେଉନି, ମୋଦି ପଠେଇଲେ ପଇସା, ଇଏ ସେଥିରେ ବି ପିସି ମାଗିଲେ, ପାଇଖାନା ଘରେ ପଇସା ଦିଅ, ପକ୍କା ଘରେ ପଇସା ଦିଅ, ଯାହା ନେବ ରାସନ କାର୍ଡ଼ ଦେଲେ ପଇସା ଦିଅ, ସବୁ କଥା ପାଇଁ ୟାଙ୍କୁ ପଇସା ଦରକାର, ବିନା କମିଶନରେ କିଛି ହେବ ନାହିଁ। ତେଣୁ ତା ବିରୁଦ୍ଧରେ ଆଜି ଏ ଜନ ଆକ୍ରୋଶ ପ୍ରମାଣିତ କରୁଛି। ଏଭଳିଆ ଭାରତୀୟ ଜନତା ପାର୍ଟି ଏଠି କେବେ ରେଲି ହେଇନଥିଲା। ଇଏ ପ୍ରମାଣିତ ହେଲା ଯେ ଲୋକ ବର୍ତ୍ତମାନ ଜାଗିଲେଣି ଏବଂ ପୋଲିସ ଅତ୍ୟାଚାର ଚଳିବ ନାହିଁ। ଏଠି ପୋଲିସ ଜୁଲୁମ କରିକି ଚାହୁଁଥିଲେ କେମିତି ଭଣ୍ଡୁର ହଉ, ସେ ମଧ୍ୟ ତାକୁ ବିରୋଧ କରିଛନ୍ତି। ସାଧାରଣ ଲୋକମାନେ ଏଥିରେ ଉତ୍କ୍ଷିପ୍ତ ହେଇଛନ୍ତି।
ଏହି ଅବସରରେ ରାଲି ସମୟରେ ଚମ୍ପୁଆ ପୋଲିସ ଓ ବିଜେପି ନେତାଙ୍କ ମଧ୍ୟରେ କଥା କଟାକଟି ହେବା ଦେଖିବାକୁ ମିଳିଥିବା ବେଳେ ବିଜେପି ନେତାମାନେ ପୋଲିସ ବିରୁଦ୍ଧରେ ମଧ୍ୟ ବିଷୋଦ୍ଗାର କରିଥିବା ଜଣାପଡ଼ିଛି। ଚମ୍ପୁଆରୁ ଦୀପକ କୁମାର ନାୟକ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।